ଏକୂଳର ନାହିଁ କି ସେକୂଳର ନାହିଁ। ରତନପୁର ବାଙ୍କମାରୁଣୀ ପୋଲ ଉପରେ 2 ଫୁଟର ପାଣି ପ୍ରଭାବିତ, ପୋଲ ନିର୍ମାଣର ଦାବି। ଗ୍ରାମ୍ୟ ରାସ୍ତା ଖରାପ କରିଛି ଏମ୍ଏସ୍ପି ପ୍ଲାଣ୍ଟର ଶହ ଶହ ଟ୍ରକ୍। ଡ୍ରେନ୍ ନାହିଁ, ଘରେ ପଶୁଛି ପାଣି। ଆମେ କହୁଛୁ କେଉଁଝର ଜିଲ୍ଲା କେଉଁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ରତନପୁର ରାସ୍ତା ଦେଇ 215 ନମ୍ବର ରାସ୍ତାକୁ ସଂଯୋଗ କରିଥିବା ବାଙ୍କମାରୁଣୀ ଛୋଟ ପୋଲ ଉପରେ 2 ଫୁଟ ବଢ଼ି ପାଣି ପ୍ରଭାବିତ ହେଉଛି। ଫଳରେ ଜୀବନଯାତ୍ରା ଠପ୍ ହୋଇଯାଇଛି। ଲଗାଣ ବର୍ଷାରେ ଏବେ ସେକୂଳର ଏକୂଳର ଲୋକମାନେ ଯିବା ଆସିବା କରିବା ସମ୍ଭବ ହେଉନାହିଁ। 108 ଆମ୍ବୁଲାନ୍ସ ଗୁରୁତର ରୋଗୀମାନଙ୍କୁ ମେଡିକାଲ ନେବା ଆଣିବା କରିବାକୁ ରତନପୁର ଗାଁକୁ ଯାଇପାରୁନଥିବା ଦେଖିବା ମିଳିଛି। ସେହିପରି ଏହି ରାସ୍ତା ଦେଇ ହଳଦିଆଗୁଣା ଏମ୍ଏସ୍ପି କାରଖାନା, ଗୋହଲଡିହି ରେଳ ସାଇଡିଂକୁ କଚ୍ଚା ରାସ୍ତାରେ ଭାରୀଯାନ ଶହ ଶହ ଟ୍ରକ୍ ମାଲ ପରିବହନ କରୁଥିବା ଯୋଗୁଁ ଗ୍ରାମ୍ୟ ରାସ୍ତା ଖାଲ ଢିପ ହୋଇପଡ଼ିଛି। ଖାଲ ଢିପ ସୃଷ୍ଟି ହୋଇ କାଦୁଅ ପରିପୂର୍ଣ୍ଣ ହୋଇ ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି। ରାସ୍ତା କଡ଼ରେ ଡ୍ରେନ୍ ନଥିବାରୁ ସାହିରେ ଘରେ ପଶି ପଶି ଯାଉଛି ପାଣି। ତେବେ ବହୁବାର ଗ୍ରାମବାସୀ ରାସ୍ତା ଡ୍ରେନ୍ ନିର୍ମାଣ ଓ ଉନ୍ନତି ମାନର ପୋଲ ନିର୍ମାଣ କରିବାକୁ ଅଭିଯୋଗ କରିଆସୁଥିଲେ ହେଁ ଏହି ଦିଗରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିସହ ଏମ୍ଏସ୍ପି କାରଖାନା ମାଲ ପରିବହନ କରିବା ଫଳରେ ଲୋକମାନେ ଧୂଳି ଧୂଆଁ ପ୍ରଦୂଷଣ ଶିକାର ହେଉଛନ୍ତି। ପୋଖରୀ ପାଣି, ଚାଷ ଜମି ଆଦିରେ ଆଇରନ୍ ଗୁଣ୍ଡ ପ୍ରଭାବିତ ହେଉଛି। ତେଣୁ ଚାଷ କାର୍ଯ୍ୟ ହେଉନଥିବା ବେଳେ ପ୍ରଦୂଷଣର ଶିକାର ହୋଇ ଲୋକମାନେ ନାନାଦି ରୋଗ ବ୍ୟାଧିରେ ପଡ଼ି ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏହି ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ରାସ୍ତା ମରାମତି କରିବା ସହ ଉନ୍ନତମାନର ପୋଲ ନିର୍ମାଣର ରାସ୍ତା କଡ଼ରେ ଡ୍ରେନ୍ ନିର୍ମାଣ କରିବାକୁ ଦାବି ଜୋର କରାଯାଇଛି। କେଉଁଝର ଜିଲ୍ଲାରୁ ସୁଧାଂଶୁ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।